ନମସ୍କାର। କାଲି ମା ମହାଲକ୍ଷ୍ମୀ ଆସି ରଥଭଙ୍ଗା କାର୍ଯ୍ୟକ୍ରମ ଶେଷ କରି ଯାଇଛନ୍ତି। ଆଜି ସକାଳ 12:30ରେ ଆଜ୍ଞାମାଳା ଆସିବ ଏବଂ ଆସିଲେ ରଥ ସବୁ ମୋଡ଼ ନେବେ। ପ୍ରଥମେ ଆମର ମାଙ୍କ ରଥ ମୋଡ଼ ହେବ, ତାପରେ ବଳଭଦ୍ରଙ୍କ ରଥ ମୋଡ଼ ହେବ, ତାପରେ ଜଗନ୍ନାଥଙ୍କ ରଥ ଆସିବ। ନାକଚଣା ଦୁଆରେ ଆସି ଠିଆ ହେବ, ଯୋଉପଟେ ଠାକୁରମାନେ ପହଣ୍ଡି ହେଇ ରଥରେ ବିଜେ କରିବେ। ଇଏ ବୁଲି ସାରିଲା ପରେ ଦକ୍ଷିଣ ମୋଡ଼ର ଅର୍ଥ ହେଉଛି ଶ୍ରୀମନ୍ଦିର ଆଡ଼କୁ ମୁହଁ କରିବା ଏବଂ ସେଠୁ ସେଟା ଦକ୍ଷିଣ ପଡ଼ୁଥିବାରୁ ଦକ୍ଷିଣ ମୋଡ଼ କୁହାଯାଉଛି। ଅନ୍ୟ ଭାଷାରେ ଦେଖିବାକୁ ଗଲେ ଦକ୍ଷିଣ ଦିଗକୁ ଯାତ୍ରା ବୋଲି ମଧ୍ୟ ଏହା କୁହାଯାଇପାରିବ। କିନ୍ତୁ କଥା ହେଲା ଯେ ଦକ୍ଷିଣ ମୋଡ଼ର କାରଣ କ'ଣ? ଲୌକିକ ହିସାବରେ ଦେଖିଲେ ଆମେ ଯେମିତି କୌଣସି ଜାଗାକୁ ଗୋଟେ ରିଟର୍ଣ୍ଣ ଜର୍ଣ୍ଣି ପାଇଁ ରିଟର୍ଣ୍ଣ ହେବାର ବ୍ୟବସ୍ଥା କରୁ, ସେମିତି ଏଇଟା ବାହୁଡ଼ା ଯାତ୍ରା ପାଇଁ ଆଜି ଶୁଭ ପଡ଼ିଗଲା ବୋଲି ଭାବିବାକୁ ହେବ। ତାପରେ ବାହୁଡ଼ା ଯାତ୍ରାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଆଜ୍ଞାମାଳା ଆସିଗଲା, ରଥ ମୁହଁ ବଦଳେଇବେ। ତାପରେ ଆମର ସବୁ ଇଞ୍ଜିନିୟର ଲାଗିଯିବେ, କୋଉଟା କ'ଣ ରିପେୟାର କରିବାର ବାକି ଅଛି, କୋଉଟା କ'ଣ ଭାଙ୍ଗି ତୁଟି ଯାଇଛି। ବା ୟାର ନିଦର୍ଶନ ହେଲା ଲକ୍ଷ୍ମୀ ଯୋଉ ରଥ ଭାଙ୍ଗିକିରି ଯାଇଛନ୍ତି, ସେ ରଥଟା କାଳେ ଚଳିବା ଯୋଗ୍ୟ ଥିବ ନଥିବ, ତେଣୁକରି ଆମର ବିଶ୍ୱକର୍ମା ମାନେ ଲାଗି ତାକୁ ସବୁ ଠିକଠାକ କରିବେ। ଏବଂ ଯୋଉଠୁ ରଥର ଚିତ୍ର ଫିତ୍ର ଭଲ ମନ୍ଦ ଛାଡ଼ି ଯାଇଛି, ଚିତ୍ରକର ମାନେ ତାକୁ ଚିତ୍ର କରିବେ। କୋଉଠି କିଛି ରିପେୟାର ଦରକାର ଅଛି, ସେ ରିପେୟାର କାମ ଏ ଦିନେ ଦୁଇ ଦିନ ଭିତରେ ସାରିବାକୁ ଏଇଟା ଗୋଟେ ଇନଡାଇରେକ୍ଟ ଇନଷ୍ଟ୍ରକ୍ସନ। ଏଇଟା ହେଉଛି ଆମ ଲୌକିକ ଭାବର କଥା। ଅଲୌକିକ କଥା ହେଉଛି ଆଜିଠୁ ପୁଣି ରାସ ଉତ୍ସବ ଆରମ୍ଭ ହେବ ମାଙ୍କର ଏବଂ ପ୍ରଭୁଙ୍କର। ସେଠି ମା ରାଧାଙ୍କ ସହିତ ରାଧା ଏଇନେ ଆମର ଯୋଉ ଅଛନ୍ତି ଗୌଡ଼ୀୟ ବଂଶ, ସେମାନେ ସବୁ ଭାବନ୍ତି ସେଟା ହେଉଛି ବୃନ୍ଦାବନ। ସେ ବୃନ୍ଦାବନରେ ରାସ ଉତ୍ସବ ଏଇନେ 3 ଦିନ ଚାଲିବ। ତାପରେ ଯୋଉ ରଥଯାତ୍ରାର ନବମୀରେ ଯୋଉ ପ୍ରଭୁ ସେଠି ଥିବେ, ସେଠି ସନ୍ଧ୍ୟା ଦର୍ଶନ ପରେ ଆଉ ଦର୍ଶନ ମିଳିବନି। ତ ତା ବାବଦ ତ ଆମେ ସେଦିନ କଥା ହେବା। ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମା ଯୋଉ କାଲି ମୋହନୀ ଚୂର୍ଣ୍ଣ ପ୍ରଭୁଙ୍କୁ ପକେଇକିରି ଆସିଥିଲେ, ପ୍ରଭୁଙ୍କର ମୁଣ୍ଡ ଖାଲି ଘାରୁଛି ଘରକୁ କେମିତି ଫେରିବେ ବୋଲି। ତେଣୁକରି ସେ ନିଜର ରଥକୁ ଇନଷ୍ଟ୍ରକ୍ସନ ଦେଲେ ଯେ ତୁମେ ନିଜେ ରେଡ଼ି ହେଇଯାଅ, ଆମେ ତାଙ୍କୁ ରେଡ଼ି କରିବା। ଏଟା ଲୋକମାନେ ପ୍ରାୟ ଟାଣନ୍ତିନି, ଏଟା ସାଧାରଣତଃ ଆମ ମିଲିଟାରୀ ଆଉ ବା ସୈନିକମାନେ ଏମାନେ ଟଣାଟଣି କରନ୍ତି, ପୋଲିସ ଏମାନେ ସବୁ ରେଡ଼ି କରିବେ। ତାପରେ ରିପେୟାର ଚାଲିବ ଏନେ ଦିନେ 2 ଦିନ। ତାପରେ ରଙ୍ଗ ପେଣ୍ଟିଂ ଯାହା ଯାହା ବାକି ଅଛି, ଯୋଉଟା ଯାହା ଖରାପ ହେଇଯାଇଛି ତାକୁ ସବୁ ସଜଡ଼ା ଯିବ ଏବଂ ପ୍ରଭୁ ଦଶମୀ ଦିନ ଯାତ୍ରା ଆରମ୍ଭ କରିବେ। ଏଇ ଯୋଉ 2-3 ଦିନ ଏଇନେ ରାସ ମଣ୍ଡପରେ 3 ଦିନ ସୁନ୍ଦର ମୁତାବକ ରାସ ହବ। ତାକୁ ଯାଇକିରି ଆମକୁ ଦେଖିବାର ସୁଯୋଗ ବି ମିଳିପାରେ। ଆଉ ସମସ୍ତେ ସେଠି କୃତ୍ୟ କୃତ୍ୟ ହେଇକିରି ପ୍ରଭୁଙ୍କୁ ଦର୍ଶନ କରିବେ। ଏଇଟା ତାଙ୍କର ହେଉଛି ରାସର ସମୟ ବୋଲି କୁହାଯାଏ। ତାପରେ ଏପଟେ ବର୍ତ୍ତମାନ ବାହୁଡ଼ା ପାଇଁ ଯୋଉ ରେଡ଼ି ହେବାକୁ ରିଟର୍ଣ୍ଣ ଜର୍ଣ୍ଣି ପାଇଁ ସମସ୍ତ ବ୍ୟବସ୍ଥା କରିଦିଆଯାଏ ଏବଂ ସବୁ ରେଡ଼ି ହେଲା ପରେ ଆମେ ବାହାରୁ। ତେଣୁକରି ହେରା ପଞ୍ଚମୀ ପରେ ଏଇ ଷଷ୍ଠୀ ଦିନ ଯୋଉ ଦକ୍ଷିଣୀ ମୋଡ଼, ଏଇଟା ହେଉଛି ଯେ ଆଜ୍ଞା ଦିଆଗଲା, ଆପଣମାନେ ରେଡ଼ି ହୁଅନ୍ତୁ, ଆମେ ଶ୍ରୀମନ୍ଦିରକୁ ବିଜେ କରିବା ଏବଂ ନାକଚଣା ଦୁଆର ବାଟେ ସେମାନେ ବାହାରିବେ। ତେଣୁକରି ନାକଚଣା ଦୁଆର ସାମ୍ନାରେ କୁ ପଛ କରି ରଥ ଗୁଡ଼ିକ ଆଗକୁ ମୁହଁ କରି ଠିଆ ହେବ। ଏବଂ କହିସାରିଛି, ପ୍ରଥମେ ସୁଭଦ୍ରାଙ୍କ ରଥ ମୋଡ଼ ନେବ, ତାପରେ ତାଳଧ୍ୱଜ ରଥ ନେବେ, ତାପରେ ନନ୍ଦିଘୋଷ ରଥ ନେବେ। ଏବଂ ଏ 3 ଜଣ ଯାକଙ୍କର, ଏଙ୍କର 16 ଚକା, ତାଙ୍କର 14 ଚକା, ତାଙ୍କର 12 ଚକା, ଏମିତି ହେଲା 42 ଚକା। ଏବଂ ସେମାନେ 42 ଉଠିକିରି ଆସିଛନ୍ତି, ପୁଣି 42 ଫେରିକିରି ଯିବେ। ଏ ହେଉଛି 84 ଆଙ୍ଗୁଳ। ମଣିଷଟାର ହାଇଟ୍ 4 4 ଆଙ୍ଗୁଳରେ ହିସାବ କଲେ ପ୍ରତ୍ୟେକ ଲୋକ ନିଜ ଆଙ୍ଗୁଳିରେ 84 ଆଙ୍ଗୁଳ। ଏ ହେଉଛି ଆମର ସୁନ୍ଦର ଶ୍ରୀକ୍ଷେତ୍ର। ଏଥିରେ ଯୋଉ 4ଟି ଦୁଆର ଅଛି, ଶ୍ରୀମନ୍ଦିରରେ ଯେମିତି 4 ଦୁଆର, ଆମର ଏମିତି ଇଏ ମୁଣ୍ଡ, ଏଇଠି ଅଛନ୍ତି ପ୍ରଭୁ। ଏ ଚାରି ଦ୍ୱାରରୁ ଇଏ ହେଉଛି ବାକ୍ ଏକ ଦ୍ୱାର, ନାକ ଏକ ଦ୍ୱାର, ଚକ୍ଷୁ ଏକ ଦ୍ୱାର, କର୍ଣ୍ଣ ଏକ ଦ୍ୱାର। ସେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ଚାରି ଦ୍ୱାର ରହିଛନ୍ତି। ପ୍ରଭୁ ଏଠି ବିରାଜମାନ କରୁଛନ୍ତି ଏବଂ ଏ 84 ଆଙ୍ଗୁଳ ବଡି ଉପରେ ସେ ଚାଲିବେ। ବର୍ତ୍ତମାନ 42 ଉଠିଲେ, ପିକ୍ ହେଇଗଲା, ତାପରେ ପ୍ରଭୁ ଖସିବେ, ପୁଣି 42, ଏମିତିକିରି 84 ଆଙ୍ଗୁଳ। ଏଇଟା ହେଉଛି ଶରୀର ତତ୍ତ୍ୱ ଉପରର କଥା। ତାପରେ ଆସିଲା ଯେଉଁମାନେ ସେଠିକାର ଆମର ଅଛନ୍ତି ବନ୍ଧୁମାନେ, ରଥଯାତ୍ରାକୁ ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଆନୁଷ୍ଠାନିକ ଆନନ୍ଦର ଦିନ। ଆଜି ପ୍ରଭୁ ପୁଣି ବାଲ୍ୟକାଳରେ ଯେମିତି ରାସ କରୁଥିଲେ, ଆଜି ରାସ କରିବେ। ତାକୁ ଦେଖିବା ପାଇଁ, ତାକୁ ଶୁଣିବା ପାଇଁ, ଗୀତି ଗୋବିନ୍ଦ ଶୁଣିବା ପାଇଁ ସେଠି ଲୋକ ସବୁ ଯାଇ କର୍ଣ୍ଣ ଡେରି ଠିଆ ହୁଅନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରନ୍ତି। ଏଇଟା ହିଁ ହେଉଛି ଏ ଜଗନ୍ନାଥ ସଂସ୍କୃତିର ମହିମା। ଏବଂ ଆଜି ଷଷ୍ଠ ଦିନ, ଷଷ୍ଠ ଦିନରେ ପ୍ରଭୁଙ୍କ ନାଁ ନେଇ ଆମେ ମଧ୍ୟ ଜୟ ଜଗନ୍ନାଥ କହିବା ଏବଂ ଆନନ୍ଦରେ ପ୍ରଭୁଙ୍କୁ ସ୍ମରଣ କରିବା, ତାଙ୍କର ଅନୁଗତରେ ରହିବା। ରହୁଛି, ନମସ୍କାର। ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି।